ବାଲେଶ୍ୱର ଜିଲ୍ଲା ତାଳସାରୀ ବେଳାଭୂମିରେ ଚାଲିଛି ଦେହ ବେପାର। ହୋଟେଲ ଭିତରେ ରୂପଜୀବୀଙ୍କ ଆଡ୍ଡା ଜମିଛି। ପର୍ଯ୍ୟଟନସ୍ଥଳୀରେ ଖୋଲାଖୋଲି ଦେହ ବେପାର ଚାଲିଛି। ହୋଟେଲର ପ୍ରତି ରୁମ୍ରେ ଅଛନ୍ତି ରୂପଜୀବୀ, ଆଉ ଗ୍ରାହକ ବି ପହଞ୍ଚୁଛନ୍ତି। ପୋଲିସକୁ ଖାତିର ଅଛି ନା ଚଢ଼ାଉକୁ ବି ଡର ରହିଛି? ହୋଟେଲ ବାଲା ଖୋଲି ଦେଇଛନ୍ତି ଏହି ଦେହ ବେପାରର ପସରା। ଆଜି ନ୍ୟୁଜ୍ 7 କ୍ୟାମେରା ଖୋଲିଛି ଏହି କଳା ବେପାରର ସତ। ଦେଖନ୍ତୁ ଏ ଅପରେସନ ୧୫୬୦-୩୬୦। ଦିନ ତମାମ ଆମେ ଏ ବିଷୟରେ ଖବର ପ୍ରସାରଣ କରିଥିଲୁ ଏବଂ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ସେ ହୋଟେଲ ଗୁଡ଼ିକ ଉପରେ ଚଢ଼ଉ କରିଥିଲା ପୋଲିସ। ବର୍ତ୍ତମାନ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ସାମାଜିକ କର୍ମୀ ତଥା ଆଇନଜୀବୀ। ମ୍ୟାଡ଼ାମ ପ୍ରୀତି ଧଳ ରହିଛନ୍ତି ସାମାଜିକ କର୍ମୀ। ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ମ୍ୟାଡ଼ାମ ଗନ୍ତାୟତ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବି। ଜଣେ ଆଇନଜୀବୀ ହିସାବରେ କୁହନ୍ତୁ, ଏ ଯେଉଁ ଘଟଣା ଘଟୁଛି ହୋଟେଲ ଗୁଡ଼ିକରେ, ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ପର୍ଯ୍ୟଟନସ୍ଥଳୀ ଯେଭଳି ସେ ପର୍ଯ୍ୟଟନସ୍ଥଳୀକୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି। ବାଲେଶ୍ୱରର ତାଳସାରୀ ବେଳାଭୂମିକୁ ସମସ୍ତେ ଯାଆନ୍ତି ସେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ, ବେଳାଭୂମିରେ କିଛି ସମୟ ବିତେଇବା ପାଇଁ। ଇଏ କ'ଣ ଆଇନରେ ଦଣ୍ଡବିଧାନ ପ୍ରାବଧାନ ରହିଛି ଏଥିରେ?
ଦେଖନ୍ତୁ, ଆଇନରେ ତ ଏଇଟା ଟୋଟାଲ ଇଲିଗାଲ କାମ ବୋଲିକି କୁହାହେଇଛି। ଇଭେନ୍ ଏବେ ଆପଣ ଯଦି କନଷ୍ଟିଟ୍ୟୁସନ ପଢ଼ିବେ, ଆର୍ଟିକଲ 23ରେ କୁହାହେଇଛି କି ଆପଣ ଇମୋରାଲ ଟ୍ରାଫିକିଂ, ମାନେ କୌଣସି ମହିଳାକୁ ଦେହଜୀବୀ ବ୍ୟବସାୟରେ ଆପଣ ଲଗେଇ ପାରିବେନି କିମ୍ବା ଆପଣ ସେଟାକୁ ବ୍ୟବସାୟ ରୂପେ କରିପାରିବେନି। ଏଇଟା ଆଇନରେ ଟୋଟାଲ ଇଲିଗାଲ ବୋଲି ଆପଣଙ୍କୁ କୁହାହେଇଛି। ବଟ୍ ତା ଉପରେ ରହିଲା ଆପଣ ଦଣ୍ଡ, ମାନେ ପନିଶମେଣ୍ଟ ରହିଲା, ଯେଉଁଟାକୁ ଆପଣ କ୍ରାଇମ୍ ବୋଲି ଭାବୁଛନ୍ତି। ଯଦି ପନିଶମେଣ୍ଟ ଆମର 10 ଇୟର୍ସ ଅଛି, ମାନେ ଲେସ୍ ଦେନ୍ ଆପଣ ଯଦି 16 ଇୟର୍ସ ଝିଅମାନଙ୍କୁ ଦେହ ବ୍ୟବସାୟ କରୁଛନ୍ତି, ଆପଣଙ୍କୁ 10 ଇୟର୍ସ ଦଣ୍ଡ ମାନେ ଅଛି, 10 ବର୍ଷ। ତାଠୁ ଆପଣ 7 ଇୟର୍ସ ଅଛି, ଯଦି ଜାଣି ଶୁଣିକି ଆପଣ ଜଣକୁ ବାଧ୍ୟ କରୁଛନ୍ତି ୱିଥ୍ the force, ତ ଆଇନର ବ୍ୟବସ୍ଥା କଡ଼ାକଡ଼ି ଅଛି। ଆପଣ ଜାଣିଥିବେ ଦ ଇମୋରାଲ ଟ୍ରାଫିକ୍ ଆକ୍ଟ 1956, ଯେଉଁଟାକି ଆମର ମାନେ କରାହେଇଛି 1956ରୁ। ତାପରେ ଗୋଟେ ଆଇନ ଆସିଲା ଦ ଇମ୍ପୋର୍ଟାଣ୍ଟ ମାନେ ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍, ମାନେ ଆପଣ ପ୍ରିଭେନ୍ସନ୍ ବି କରାହେଲା ପ୍ରିଭେନ୍ସନ୍ ଆକ୍ଟ 1986, ମାନେ ପ୍ରିଭେନ୍ସନ୍ କେମିତି ଜଣେ ସେଇ ସବୁରୁ ନିବୃତ୍ତ ରହିବ, ତା ପାଇଁ ମଧ୍ୟ ଗୋଟେ ଆଇନ କରାହେଲା। କିନ୍ତୁ କଥା ରହିଲା ଏଟାକୁ କେତେ ଦୂର ଉପଯୋଗ କରାହେଉଛି, କେତେ ଦୂର ଇମ୍ପ୍ଲିମେଣ୍ଟିଂ ପାର୍ଟ। କାରଣ ଆଇନରେ ଯଦି ଗୋଟେ କାମ ରହୁଛି, ତାକୁ ଇମ୍ପ୍ଲିମେଣ୍ଟିଂ ପାର୍ଟ ରହିଲା the judiciary and the police department. And ଯେଉଁମାନେ ଆମେ ସମାଜରେ ଗୋଟେ ନାଗରିକ ହିସାବରେ ରହୁଛୁ, ଆମେ ସେଟା ଜାଣୁଛୁ କି ସେଟା ମାନେ ଆମକୁ ଇଲିଗାଲ ବୋଲି କୁହାହେଲା ପରେ ଆମେ ତାକୁ କେଉଁ ସାହସରେ ସେଟାକୁ କରୁଛୁ ଆଉ ପ୍ରଶ୍ରୟ ଦେଉଛୁ, ବଢ଼ାବା ଦେଉଛୁ। ଆଉ that under ଦି ୟେସ୍।
ମ୍ୟାଡ଼ାମ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆମ ପ୍ରତିନିଧି ଯେ ଗ୍ରାହକ ସାଜି ଯାଇଥିଲେ, ଷ୍ଟିଙ୍ଗ ଅପରେସନ ସେଠି କରୁଥିଲେ, ସେ ଗୋଟେ କଥା କହିଲେ ଯେ ପୋଲିସ ରେଡ୍ କରିବନି ତ, ମୋର ମାନେ ମାନ ସମ୍ମାନ ଏଠି ଚାଲିଯିବନି ତ? ସେମାନେ ଆଶ୍ୱାସନା ଦେଲେ ପୋଲିସ ସହିତ ଆମର ସେଟିଂ ରହିଛି, ଏଠି କିଛି ରେଡ୍ ହେବନି, କିଛି ଅସୁବିଧା ହେବନି।
ୟେସ୍, ଆକ୍ଚୁଆଲି ଆପଣଙ୍କ କଥା ମୁଁ ରାଜି ହେବି, କାରଣ କୋଉଠି ନା କୋଉଠି the government is responsible for everything. ଆମେ ଯେତେବେଳେ କହୁଛୁ କି ଗୋଟେ ନ୍ୟାୟ ବ୍ୟବସ୍ଥାରେ ତାକୁ ଆମେ ଆଇନ ବୋଲି ଆଇନଗତ ଯୋଉଟାକୁ କୁହାଇନି, ତାକୁ ଯଦି ଗୋଟେ ଲୋକ ଅଣ୍ଡର ଦି ପୋଲିସର ମାନେ ସୁପରଷ୍ଟିସନ, ମାନେ ଆମେ ତାର ଦେଖାରେ ଯଦି କରୁଛି, ଆଉ ସିଏ କ'ଣ କହୁଛି ନା ପୋଲିସ ଆମର କିଛି କରିବନି, ତ ସେ ଜାଗାରେ ଦ ପୋଲିସ ମାନେ ଆମର ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କୁ ସେମାନେ ହେଲେ ଫର୍ଷ୍ଟ ପର୍ସନ ଯିଏ ଏହାର ଉତ୍ତର ଦେଇପାରିବେ। ସେକେଣ୍ଡ ହେଲା ଦ ଗଭର୍ଣ୍ଣମେଣ୍ଟ। କାରଣ ଗୋଟେ ଜଣକୁ ଦେହ ବ୍ୟବସାୟରେ ଆପଣ ତା ଇଚ୍ଛା ଥାଉ କିମ୍ବା ଅନିଚ୍ଛା ଥାଉ, ତାକୁ ଆପଣ ଲଗେଇ ପାରିବେନି, କାରଣ ସେଟା ଆଇନଗତ ସ୍ୱୀକୃତି ପ୍ରାପ୍ତ ହୋଇନାହିଁ। ଆପଣ ଆଇଦର ବିଜନେସ୍ ପାଇଁ ହଉ କିମ୍ବା ଲୋକମାନେ କୁହନ୍ତି ସେ ଝିଅମାନେ ତାଙ୍କ ଇଚ୍ଛାରେ କରୁଛନ୍ତି, ଆମେ ତାକୁ କୌଣସି ପ୍ରକାର ଫୋର୍ସ କରୁନୁ, ଯେଉଁ ୱାର୍ଡ ୟୁଜ୍ କରୁଛନ୍ତି ଆପଣମାନେ ଜାଣିବା ଦରକାର ଅଛି, with force or without force, ଏଇଟା ଆପଣଗତ ଆଇନଗତ ଏଇଟା କରିପାରିବେ ନାହିଁ। ଆଉ ଆପଣଙ୍କୁ ଯଦି ପୋଲିସ ଯଦି ଜାଣିଲା, ଇମିଡ଼ିଏଟଲି ତାକୁ ଷ୍ଟପ୍ କରିବ। ଆଉ ସେଇ ଝିଅମାନଙ୍କୁ ଯେଉଁମାନେ ସେଇ କାମରେ ଥିବେ, ସେମାନଙ୍କୁ କେମିତି ନିର୍ଲିପ୍ତ କରି ସେମାନଙ୍କ ରିହାବିଲିଟେସନ, ଇଭେନ୍ if ସେମାନେ କେମିତି ଭଲ କାମରେ ଲାଗିପାରିବ, ତା ଉପରେ ମଧ୍ୟ ସରକାର ଚିନ୍ତା କରିବା ଦରକାର ଅଛି।
ପ୍ରୀତି ମ୍ୟାଡ଼ାମ, ଆଉ ଗୋଟେ କଥା ଯେ ସମସ୍ତଙ୍କୁ ଏଇଟା ଆଶ୍ଚର୍ଯ୍ୟ କରିବ ଯେ ଆମେ ତ 18 ବର୍ଷରୁ ଉର୍ଦ୍ଧ୍ୱର କଥା ସବୁବେଳେ କହିଥାଉ, ସେଠି ଏଭଳି ଝିଅ ରହିଛନ୍ତି ଯେଉଁମାନଙ୍କ ବୟସ 18 ବର୍ଷରୁ କମ୍, ପାଖାପାଖି 16 ବର୍ଷ, 15 ବର୍ଷ, ଏଇଭଳିଆ ଝିଅ ମଧ୍ୟ ସେଠି ଅଛନ୍ତି।
ଦେଖନ୍ତୁ, ଯେଉଁଟା ଆମେ ଦେଖୁଛେ ଆପଣଙ୍କର ମାନେ ଟିଭି ଆଜି ଦେଖିଛେ, ଭିଜୁଆଲ ବି ଆସିଛି ଯେତେବେଳେ ଟିଭିରେ ଆମେ ଦେଖିଛେ, ମାନେ ବହୁତ ଭଲ ଭାବରେ ଯାଇକି ଯେଉଁଭଳି ଭାବେ ଷ୍ଟିଙ୍ଗ ଅପରେସନ୍ କରିକି ଜିନିଷଟା ଆସିଛି ଲୋକଲୋଚନକୁ, ୟା ପାଇଁ ତ ମାନେ ନିହାତି ଭାବେ ଧନ୍ୟବାଦ ଦେବା ଆମେ ଚାହିଁବା ଦେବା ପାଇଁ। କିନ୍ତୁ ଯେଉଁ ଆପଣ ଜିନିଷ କହିଲେ ଯେ ଯେଉଁ ଝିଅମାନେ ସବୁ 18 ବର୍ଷ ତଳକୁ ଆସିଛନ୍ତି, ଏକ୍ଜାକ୍ଟଲି ଯେଉଁଟାକୁ ଆମେ ନାବାଳିକା ବୋଲି ମାନେ କହୁଛେ, ନାବାଳିକାମାନଙ୍କୁ ଏଇ ଜିନିଷରେ ସମ୍ପୃକ୍ତ କରାଯାଉଛି।
ହୁଁ ହୁଁ
ତ ଏଇଟା ନିହାତି ଭାବେ ତ ଗୋଟେ ଦଣ୍ଡ, ଯେଉଁଟା ଆପଣ ଯାହା କହିଲେ, ଆମେ ଆଇନରେ ଯାହା ବ୍ୟବସ୍ଥା ରହିଛି, ଆପଣ ନାବାଳିକା ହେଇଥାନ୍ତୁ କିମ୍ବା ସାବାଳକ ହେଇଥାନ୍ତୁ, ଯଦି ଏହାର ପରିଧି ଭିତରେ ଆପଣ ରହୁଛନ୍ତି ଏବଂ ଆସିଛନ୍ତି, ଏଇଟାକୁ ଗୋଟେ ବେନିୟମ କାର୍ଯ୍ୟ ବୋଲି କୁହାଯାଉଛି।
ବିଲକୁଲ। ହୁଁ
ତ ୟା ପାଇଁ ମାନେ ରେସ୍ପନ୍ସିବଲ୍ କିଏ ହେବ? ୟା ପାଇଁ କିଏ, ମାନେ କାହା ଉପରେ ଏଇ ଜିନିଷଟା ଆସିବ? ଯେତେବେଳେ ଆମେ ଦେଖିଲେ, ଆପଣ କହିଲେ ଯେ ହୋଟେଲ କର୍ମଚାରୀମାନେ, ସେଟା ଯେଉଁ ତାଳସାରୀର କହୁଛନ୍ତି ଜାଗା, ସେଟା ଗୋଟେ ପର୍ଯ୍ୟଟନ କ୍ଷେତ୍ର।
ହୁଁ
ସେଠି ଡେଲି ଆମର ହଜାର ହଜାର ପର୍ଯ୍ୟଟନ ଆସିଥାନ୍ତି ଓ ମାନେ ଆସିଥାନ୍ତି ସେଇ ଜାଗାକୁ ବୁଲିବା ପାଇଁ ଯାତ୍ରୀମାନେ। ତ ଆମ ଓଡ଼ିଶାରୁ ଆସିଥାନ୍ତି ଏବଂ ଓଡ଼ିଶା ବାହାରୁ ମଧ୍ୟ ଆସିଥାନ୍ତି।
ବିଲକୁଲ।
ଏବଂ ଆମେ କହିପାରିବାନି ଯେ ଏଠି ଯେଉଁ ସେମାନେ କହୁଛନ୍ତି ଯେ ନାଇଁ, ନିଜ ସ୍ୱ ଇଚ୍ଛାରେ ସେମାନେ ଆସିଛନ୍ତି ବୋଲି, ଯେଉଁ ଗୋଟେ ସିମ୍ପଲ୍ ୱାର୍ଡ଼ ସେମାନେ କହିଦିଅନ୍ତି, ନାଇଁ ନାଇଁ, ସେମାନେ ଯେତେବେଳେ ଆସିଥାନ୍ତି ଏଇ ବ୍ୟବସାୟକୁ, ସେମାନେ ନିଜ ଇଚ୍ଛାରେ ଆସିଥାନ୍ତି। କିନ୍ତୁ ନାବାଳିକମାନଙ୍କୁ ଆପଣ ଆଣିକି ଏଇ ବ୍ୟବସାୟରେ ଲଗେଇବା, ଏଇଟା ଗୋଟେ ନିହାତି ଭାବେ ଧର୍ତ୍ତବ୍ୟ ଅପରାଧ ଏବଂ ୟା ପାଇଁ ମଧ୍ୟ ଆଇନରେ ଆମର କଠୋରରୁ କଠୋର ରହିଛି, ମାନେ ଦଣ୍ଡ ରହିଛି।
ହୁଁ
କିନ୍ତୁ ସେଇ ଦଣ୍ଡଟା କେତେ କାର୍ଯ୍ୟକାରୀ ହେଉଛି, ଯେଉଁଠି ଆମେ ଦେଖୁଛେ ପୋଲିସର ନିଷ୍କ୍ରିୟତା ଏଇ ଜାଗାରେ ଆମେ ଟୋଟାଲି ଯେତେବେଳେ ଦେଖିଲେ, ଜଷ୍ଟ ଆସିଲା ପୂର୍ବରୁ ମୁଁ ଦେଖିକି ଆସିଥିଲି ଷ୍ଟିଙ୍ଗ ଅପରେସନଟା ଯେତେବେଳେ, ସେତେବେଳେ ସେଠି ପୋଲିସ କହିଛନ୍ତି ଯେ ଗୋଟେ ସିମ୍ପଲ ସେ ମାନେ ଦୁଇ ସେଣ୍ଟେନ୍ସ କହିଛନ୍ତି ଯେ ଆମେ ଏଇଠି ଆସିଛୁ, କିଛି ପାଇନୁ।
ବିଲକୁଲ।
ଆରେ, ଆପଣ ଜାଣିଛନ୍ତି, ଆପଣଙ୍କ ଜାଣତରେ ହେଉଛି।
ପାଇଲୁନି। ବିଲକୁଲ।
ଏବଂ ଆପଣ ମଧ୍ୟ ଏବେ ଯେଉଁ କଥା କହିଲେ ଯେ ନାଇଁ, ମାନେ ହୋଟେଲ ବାଲା ଯିଏ, ସେମାନେ କହିଛନ୍ତି ଯେ ନାଇଁ, ପୋଲିସ ଜାଣିଲେ ବି କିଛି ହେବନି। ତା ମାନେ ଏଇ ଜିନିଷଟା ତ ବହୁତ କ୍ଲିଅର ନା, ଏଇ ଯେ ମାନେ ସେ ପୋଲିସ ଏବଂ ହୋଟେଲ କର୍ମଚାରୀ ସମସ୍ତଙ୍କ ଜାଣତରେ ଏବଂ ହୋଟେଲ ମାଲିକ, ତ ଏଇମାନଙ୍କ ଜାଣତରେ ଏଇଟା ରେଗୁଲାରଲି ସେଇଠି ହୁଏ।
ହୁଁ
ଏବଂ ଆପଣ ଯେଉଁ ଦେଖୁଛନ୍ତି ପ୍ରତ୍ୟେକ ରୁମ୍ରେ, ମାନେ ଏଇଟା ଗୋଟେ ବଡ଼ ଆଶ୍ଚର୍ଯ୍ୟଜନକ ଭାବେ ଦେଖାଯାଉଛି ଯେ ସେ ଏଇ ଯେଉଁ ଜିନିଷଟା, ଏଇ ଯେଉଁ ବ୍ୟବସାୟଟା ସେଠି ଚାଲିଛି, ସେଇଟା ମାନେ ପୁରା ଅହରହ ଭାବେ ଚାଲୁଛି ଏବଂ ସେଠି କୌଣସି ମାନେ ଯାତ୍ରୀ ଯାଉନାହାନ୍ତି ରହିବା ପାଇଁ, ବରଂ ଏଇ କାର୍ଯ୍ୟ କରିବା ପାଇଁ ସେଇଠିକି ଯାଉଛନ୍ତି କି ଯେଉଁଟା ଗୋଟେ ବେନିୟମ କାର୍ଯ୍ୟ।
ହୁଁ ବିଲକୁଲ।
ତ ଏଇଟା ଏକଦମ କ୍ଲିଅର ଜିନିଷ। ତ ଏଇ କିନ୍ତୁ ଆମେ ଦେଖିବାକୁ ପଡ଼ୁଛି ଏପର୍ଯ୍ୟନ୍ତ କାହିଁକି ଯେଉଁ ଦେହଜୀବୀମାନେ ସେଇଠୁ ଆସିଛନ୍ତି, ଯେଉଁମାନଙ୍କୁ ସେଠି ସେମାନଙ୍କୁ ଅଣାଗଲାଣି ନା ନାହିଁ, ହୋଟେଲ ମାଲିକଙ୍କୁ ଏପର୍ଯ୍ୟନ୍ତ ପଚରାଉଚରା କରାଗଲାଣି ନା ନାହିଁ?
ହୁଁ ଯେତେବେଳେ ଖବର ପ୍ରସାରଣ ହେଲା, ତାପରେ ପରେ ପୋଲିସ ସେଠି ଗଲା, ଛାନଭିନ କଲା, ତା ପୂର୍ବରୁ ସବୁକିଛି ସେଟିଂ ସରିଥିଲା, ସବୁ ଦେହଜୀବୀ ଅନ୍ତର୍ଧ୍ୟାନ ହୋଇସାରିଥିଲେ, ରୁମ୍ ଗୁଡ଼ିକ ସବୁ ଫାଙ୍କା ହେଇସାରିଥିଲା।
ସେଇ ତ ହଁ, ତ ସେଇଟା ତ ପୁରା କ୍ଲିଅର ଜିନିଷ ନା। ଆପଣ ଦେଖ, ଆପଣ ଯୋଉଟା କହିଲେ ଏବଂ ଆମମାନଙ୍କ ମନରେ କାହିଁ, ସାଧାରଣ ଲୋକଙ୍କ ମନରେ ଯୋଉ ଜିନିଷଟା ରହିଛି ଯେ ପୋଲିସ ପାଇଁ, ତ ପୋଲିସ ଯେତେବେଳେ ଆମେ କହୁଛେ ଯେ ଗୋଟେ ସିଷ୍ଟମରେ ମାନେ ପୋଲିସ ସବୁବେଳେ ଏତେ ପାୱାରଫୁଲ, ପୋଲିସ ସବୁ ଜିନିଷଟାକୁ ସେମାନେ ବାହବା ନେବା ପାଇଁ ସବୁବେଳେ ଚେଷ୍ଟା କରନ୍ତି, ସବୁ ଜିନିଷଟା ସବୁ କାର୍ଯ୍ୟରେ ଆଗରେ ଯାଇକି ପହଞ୍ଚି ଯାଆନ୍ତି ଏବଂ ଯୋଉ ଜାଗାରେ କ୍ରାଇମ୍ ହୁଏ କି କ୍ରିମିନାଲ କି ଯାହାକୁ ଧରିବା ପାଇଁ ଯୋଉ ଚେଷ୍ଟାଟା କରନ୍ତି, ତ ଏଇ ଜାଗାରେ କେମିତି ଖସିକି ପଳାଉଛନ୍ତି?
ହୁଁ ହୁଁ
ତା ପୁଣି ସେମାନେ ଏଇମାନେ
ମ୍ୟାଡ଼ାମ, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ସିଦ୍ଧାର୍ଥ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସାର୍, ଏ ଘଟଣାରେ କ'ଣ କରାଯିବା ଦରକାର?
ଦେଖନ୍ତୁ, ଇଏ ପ୍ରଥମତଃ ହେଲା ଦେହଜୀବୀ।
ହୁଁ
ଦେହଜୀବୀ କାହାକୁ କୁହାଯିବ ଏବଂ ଦେହଜୀବୀ କୋଉମାନେ ହେଇପାରିବେ?
ଓକେ।
କଥା ହେଲା ଯେ ଦେଖାଯାଉଛି ଯେ ମାଇନର ତ କଦାପି ହେଇପାରିବେନି,
ହୁଁ
ନା।
ଆଉ ମେଜର ଯୋଉମାନେ, ଯେମିତିକି ଅନ୍ୟାନ୍ୟ ସବୁ ରାଜ୍ୟରେ ତାଙ୍କୁ ଗୋଟେ ରେକଗ୍ନାଇଜ କରାଯାଇଛି ଏବଂ ଲାଇସେନ୍ସ କରାଯାଇଛି ଏବଂ ସେମାନେ ସେଇ ପ୍ରଷ୍ଟିଟ୍ୟୁସନ କରନ୍ତି ଏବଂ ତା ଦେହରେ ସେ ବଞ୍ଚନ୍ତି, ପରିବାର ଚଳାନ୍ତି ଏବଂ ତାଙ୍କର ମଧ୍ୟ ସେମାନଙ୍କୁ ରେଗୁଲାରଲି ମେଡିକାଲ ଚେକଅପ୍ କରାଯାଏ ଏବଂ ସେମାନେ ସେକ୍ସୁଆଲ ଆକ୍ଟ ପାଇଁ ଠିକ ଅଛନ୍ତି ନା ନାହିଁ ବା
ହୁଁ ହୁଁ ହୁଁ
That is called red light and blue light.
ତାଙ୍କ।
ହୁଁ
ତେଣୁ କଥାଟା ବର୍ତ୍ତମାନ ହଉଛି କଣ ନା ଯେ ବର୍ତ୍ତମାନ ସେ କଥା ନାହିଁ।
ହୁଁ
ଏଠି କଣ ନା ଏଠି ଯିଏ ଆସିଲା ତାକୁ ଦେହଜୀବୀର ରୂପ ଦିଆଗଲା।
ହୁଁ
ସିଏ ଆପଣ ଦେଖିଥିବେ ବହୁତ ଦିନ ତଳେ କିଛି କଲିକତାର ଝିଅମାନଙ୍କୁ ମାନେ ଅଣାଯାଇଥିଲା ଯେ ତମେ ଗୋଟେ ଏକ୍ସକର୍ସନ ପାର୍ଟିରେ ଯିବ ବା ତମେ ଗୋଟେ ଟୁରରେ ଯିବ, କିନ୍ତୁ ଦେଖାଗଲା ବେଳକୁ ସେମାନଙ୍କୁ ଏଇ ପ୍ରଷ୍ଟିଟ୍ୟୁସନ କାମ ଲଗାଇଥିଲା, ଯୋଉଟାକି ଧରା ପଡିଥିଲେ। ତେଣୁ କଥାଟା ହଉଛି ଯେ ତା ପାଇଁ ମଧ୍ୟ ଗୋଟେ ବିଧିବଦ୍ଧ ଆକ୍ଟ ଅଛି ଏବଂ ସେଠି କୁହାଯାଉଛି ଯେ କିଏ ବି ପ୍ରଷ୍ଟିଟ୍ୟୁସନ ଚଲେଇ ପାରିବ ନାହିଁ ଏବଂ ପ୍ରଷ୍ଟିଟ୍ୟୁସନର ଆର୍ନିଂରେ କିଏ ବଞ୍ଚି ପାରିବ ନାହିଁ ଏବଂ ସେ ମଧ୍ୟ ଗୋଟେ ପନିଶମେଣ୍ଟ ଏବଂ ଅନୈତିକ ଭାବେ ମଧ୍ୟ ଆକୁ ଚଳେଇ ପାରିବନି।
ହୁଁ ହୁଁ ହୁଁ
ତେଣୁ କଣ ହେଲା ଯେ ଯୋଉଠି ଯୋଉ ହୋଟେଲରେ ଏସବୁ ଚାଲିଛି, ଏ ହୋଟେଲରେ କିପରି ଭାବେ ଅବାଧ ଭାବରେ ଚାଲିଛି ଏବଂ ତାଙ୍କ ପାଇଁ ମଧ୍ୟ କୌଣସି ଆଜି ସେ ଯୋଉ ଧରନ୍ତୁ ଏଇଟା ତ ଗୋଟେ ଅନୈତିକ ଭାବେ ଚାଲିଛି, କାଲି ସକାଳେ ଯଦି କିଛି ନା କିଛି ଗୋଟେ ଅଘଟଣ ବି ଘଟିଗଲା ସେଥିପାଇଁ ଦାୟୀ କିଏ?
ହୁଁ ହୁଁ ହୁଁ
ତେଣୁ ପ୍ରଥମ ହେଲା ଯେ ଏବଂ ପବ୍ଲିକ ସ୍ପେସରେ କୌଣସି ବ୍ରୋଥେଲ ହାଉସ ରହିପାରିବନି, ନିୟର ଟୁ ପବ୍ଲିକ ସ୍ପେସ୍ କୌଣସି ବ୍ରୋଥେଲ ହାଉସ ବା ବେଶ୍ୟା ଚାଲିଥିବା ଘର ରହିପାରିବନି। ତେଣୁ ଗୋଟେ ହୋଟେଲଟାକୁ ଗୋଟେ ପବ୍ଲିକ ପ୍ଲେସ୍ ଅଛି ଏବଂ ସେ ଗୋଟେ ଟୁରିଷ୍ଟ ସ୍ପଟରେ ଅଛି, କେମିତି ପୋଲିସ ବାଲା ତାକୁ ଦୟା କରୁନାହାନ୍ତି?
ହୁଁ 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 ହୁଁ
ତେଣୁ ଆପଣ ଯଦି ଆଉ ଗୋଟେ କଥା ଦେଖିବା, ଯୋଉଟା କି ସରାଇ ଆକ୍ଟ ଗୋଟେ ଅଛି, ଯୋଉଠିକି ବହୁତ ପୁରାତନ ଆକ୍ଟ ଏଟା, ତେଣୁ ପୋଲିସ ପ୍ରତ୍ୟେକ ସପ୍ତାହରେ ମିନିମମ୍ 2 ଥର ହୋଟେଲର ଯୋଉ ରେଜିଷ୍ଟର ଅଛି, ଭିଜିଟରଙ୍କ ରେଜିଷ୍ଟର, ତାଙ୍କୁ ସେମାନେ ଯାଇକି ପୋଲିସକୁ ଦେଖେଇବେ ଏବଂ ପୋଲିସ ଦେଖିବ ଏବଂ ପୋଲିସ ମନରେ ଯେତେବେଳେ ସନ୍ଦେହ ଆସିବ, ସେତେବେଳେ ପୋଲିସ କଣ କରିବ ନା ସେଠିକି ନିଜେ ଯିବ ସେ ହୋଟେଲକୁ ଏବଂ ତନ୍ନ ତନ୍ନ ଦେଖିବ। କିନ୍ତୁ ଯାହା ମୁଁ ଦେଖିଲି ଯେ ସେଠି ସାଧାରଣ ଲୋକ, ସେଠି ଚା ଦୋକାନଠୁ ଆରମ୍ଭ କରି ପାନ ଦୋକାନଠୁ ଆରମ୍ଭ କରି ଛୋଟ ଜଳଖିଆ ଦୋକାନ, ସମସ୍ତେ ଜାଣିଛନ୍ତି ଯେ ଏଠି ପ୍ରଷ୍ଟିଟ୍ୟୁସନ ଖୋଲାଖୋଲି ଭାବରେ ଚାଲିଛି। ତେଣୁ କେମିତି ଗୋଟିଏ ପବ୍ଲିକ ପ୍ଲେସରେ ପାଖରେ ବା ନିୟର ଟୁ ପବ୍ଲିକ ପ୍ଲେସରେ କେମିତି ପ୍ରଷ୍ଟିଟ୍ୟୁସନ ଚାଲିଛି ଏବଂ ସେ ପ୍ରଷ୍ଟିଟ୍ୟୁସନଙ୍କର କିଛି ନା ଠିକଣା ଅଛି, ନା ତାଙ୍କର ବୟସ ଅଛି, ନା ତାଙ୍କର ମେଡିକାଲ ସାର୍ଟିଫିକେଟ ଅଛି, ନା ତାଙ୍କର ସହମତି କଥା ଅଛି, ଏ କଥା ବହୁତ ଅଛି। କାଲି ଯେ ଯାହା ଆପଣ କହୁଥିଲେ ଯେ ସିଏ ଯିଏ ଗୋଟେ ଅଭାବରେ ପଡିକି ଆସିଲା, ତାଙ୍କୁ ଏମାନେ କଣ କଲେ ନା ଦେହ ବ୍ୟବସାୟ ଲଗେଇଲେ, କି ଚାକିରି ପାଇଁ ଆସିଲା ତାକୁ ଦେହ ଲଗେଇଲେ। ତେଣୁ ଏହା ପାଇଁ ଗୋଟେ ବିଧିବଦ୍ଧ ଆକ୍ଟ ଅଛି, ରୁଲ ମଧ୍ୟ ଅଛି। ଏଥିରେ ଏଇଟା ଯେହେତୁ ଯାହା ଏ ଗୋଟେ ସେଣ୍ଟ୍ରାଲ ଆକ୍ଟ ହେଇଥିଲା ମଧ୍ୟ ଷ୍ଟେଟ ତାର ରୋଲ ତିଆରି କରିବ ଯେ କଣ କୋଉମାନେ ପ୍ରଷ୍ଟିଟ୍ୟୁସନ ହେଇପାରିବେ। ଦେଖନ୍ତୁ, ଗୋଟେ ସେକ୍ସୁଆଲ ଗୋଟେ କନସେଣ୍ଟରେ ଆମେ କହୁଛେ ହେଲାଟା କିଛି ସେଟା not a offence ବା ଗୋଟେ ଅପରାଧ ନୁହଁ। ସେମିତି ପ୍ରଷ୍ଟିଟ୍ୟୁସନକୁ ମଧ୍ୟ ଆଟେଣ୍ଡ କରିବାଟା ଗୋଟେ ଅପରାଧ ନୁହଁ, କିନ୍ତୁ ପ୍ରଷ୍ଟିଟ୍ୟୁସନର ସେମିତି ଗୋଟେ ଲାଇସେନ୍ସ ପ୍ରାପ୍ତ ଥିବ ଏବଂ ତାଙ୍କ ପାଖରେ କୌଣସି ପ୍ରକାର କଣ୍ଟାଜିୟସ୍ ଡିଜିଜ ନଥିବ ଏବଂ ସେମାନେ ରେଗୁଲାରଲି ମେଡିକାଲି ଏକ୍ସାମିନ ହଉଥିବେ ଏବଂ ତାଙ୍କର ଡାକ୍ତରଙ୍କ ପାଖରେ ଡାକ୍ତର ତାଙ୍କ ପ୍ରେସକ୍ରିପସନ ରେ ପ୍ରେସକ୍ରାଇବ କରିବେ କି ଫିଟ୍ ଫର ଇଏ, ଏସବୁ ବହୁତ କଥା ଅଛି। କିନ୍ତୁ କଥାଟା ହଉଛି ଯୋଉଠି ଯିଏ ରକ୍ଷକ ଭକ୍ଷକ ହଉଛି, ଯୋଉ ପୋଲିସ ତାକୁ ଅଟକେଇବା କଥା, ଯୋଉ ପୋଲିସ ତାକୁ ଦେଖିବା କଥା, ସେଇମାନେ ତାକୁ ପ୍ରୋତ୍ସାହନ ଦଉଛନ୍ତି ଏବଂ ଯୋଉମାନେ ଆସୁଛନ୍ତି ସେମାନେ ପ୍ରକୃତରେ ଦେହଜୀବୀ ପାଇଁ ଆସିଛନ୍ତି ନା ତାଙ୍କୁ ଗୋଟେ ଅନ୍ୟ କଣ ପ୍ରଲୋଭନ ଦେଖାଇକି ଅଣାଯାଇଛି। ପ୍ରଷ୍ଟିଟ୍ୟୁସନ ପାଇଁ ଆସିଲେ ମଧ୍ୟ ଇଏ ତାଙ୍କୁ ବାରଣ କରିବା କଥା, କାହିଁକିନା ଗୋଟେ ଲୋକ ତ କିଛି ନା କିଛି କହିବ ଯେ ନାଇଁ ମୁଁ ପ୍ରଷ୍ଟିଟ୍ୟୁସନ କରିବାକୁ ଚାହୁଁଛି। ତେଣୁ ଏସବୁ ବହୁତ କଥା ଅଛି, କିନ୍ତୁ ଆଇନ ତା ବାଟରେ ଅଛି, ପନିଶମେଣ୍ଟ ତା ବାଟରେ ଅଛି। କିନ୍ତୁ ଯଦି ଯୋଉ ଲୋକଟିକି ଧରିକି କେସ୍ କରିବା କଥା, ସେ ଲୋକ ସହମତିରେ ବା ତାଙ୍କ ଇଙ୍ଗିତରେ ବା ତାଙ୍କ ପ୍ରୋଟେକ୍ସନରେ ଏବଂ ତାଙ୍କ ଜଣାତରେ ଯଦି ଏ ପ୍ରଶ୍ନ ଚାଲିବ, ତାହେଲେ କୌଣସି ପ୍ରକାର ଜିନିଷରେ ଅଟକ ଲାଗିପାରିବନି ବା ରୋକ ଲଗାଇ ପାରିବନି। କିନ୍ତୁ ଆମେ ଯଦି ଆଉ ଗୋଟେ କଥାକୁ ଯିବା ଯେ ଏଠି ଯୋଉ ହୋଟେଲ ମାନଙ୍କର ଯୋଉ ବ୍ୟବସାୟ ଚାଲୁଛି, ସେଠି ସେ ବ୍ୟବସାୟରେ ଯୋଉମାନେ ବି ଆସୁଛନ୍ତି ଟୁରିଷ୍ଟ ହିସାବରେ, ତାଙ୍କୁ କମ୍ପେଲ କରାଯାଉଛି ଯେ ଏଠି ମଦର ଅଭାବ ନାହିଁ, ଏଠି ଓମେନର ଅଭାବ ନାହିଁ, ଆପଣ ପଇସା ଦେବା ଦରକାର। ତେଣୁ ଏଠି ଯେତେବେଳେ ଲୋକ ଆସିଲେ ଯେ ଏଠି କେବଳ ଜାଣିଲେ ଏଟାକୁ ପ୍ରଷ୍ଟିଟ୍ୟୁସନକୁ ଆଟେଣ୍ଡ କରିବା ପାଇଁ, ଏଠି ଖୋଲାଖୋଲି ଭାବରେ ମଦ ବିକ୍ରି ପାଇଁ ମଧ୍ୟ ଗୋଟେ ଯାହାର ଏକ୍ସାଇଜ ଡିପାର୍ଟମେଣ୍ଟ ତାଙ୍କର।
ବେଆଇନ କାର୍ଯ୍ୟ, ବେନିୟମ କାର୍ଯ୍ୟ ହେଉଛି, ଯଦି ସେଇଭଳି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା ତାହେଲେ ବନ୍ଦ ହୁଅନ୍ତା। ବହୁତ ବହୁତ ଧନ୍ୟବାଦ ସୁଦାସ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ବର୍ତ୍ତମାନ ସମୟ ଗୋଟେ ଛୋଟ ବିଜ୍ଞାପନ ବିରତିର। ବିରତି ପରେ ଆମ ଦୁଇ ଅତିଥିଙ୍କ ସହିତ ଆଗକୁ ବି ଆଲୋଚନା ଜାରି ରହିବ। କାହିଁକି ପ୍ରକୃତରେ ଏତେ ଦିନ ଧରି ଏସବୁ କାର୍ଯ୍ୟ ହେଉଛି, ଏତେ ରେଡ୍ ପରେ, ଏଭଳି କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ଏଥିରେ ରୋକ ଲଗାଯାଇ ପାରୁନାହିଁ? ତ ପ୍ରୀତି ମ୍ୟାଡ଼ାମ, ଏଇ ଘଟଣା ଆଜିର ନୂଆ ନୁହେଁ, ଏମିତି ଅନେକ ଘଟଣା ପୂର୍ବରୁ ଘଟି ସାରିଛି। କିନ୍ତୁ ତାଳସରୀ ବେଳାଭୂମିରେ କ'ଣ ଦୃଶ୍ୟ ଥିଲା ପର୍ଯ୍ୟଟନ ସ୍ଥଳୀରେ, ହୋଟେଲରେ, ଆମେ ତା ଷ୍ଟିଙ୍ଗ ଅପରେସନରେ ସାମ୍ନାକୁ ଆଣିଛୁ ଯେ ଏ ବିନିୟମ କାର୍ଯ୍ୟ ବହୁତ ଦିନ ଧରି ଚାଲି ଆସୁଛି। ରେଡ୍ ପୂର୍ବରୁ ମଧ୍ୟ ପୋଲିସ ଅନେକ ସ୍ଥାନରେ କରିଛି, ସେକ୍ସ ରାକେଟ୍ ସାମ୍ନାକୁ ଆସିଛନ୍ତି, କିନ୍ତୁ ଏହା କୋଉଠି ଦି ଏଣ୍ଡ ନାହିଁ, ଇଏ ସେଇଭଳି ଭାବେ ଜାରି ରହିଛି। କ'ଣ ଏହା ପଛର କାରଣ?
ଦେଖନ୍ତୁ, ଏଣ୍ଡ ନାହିଁ ବୋଲି, ଏଇଟା ଏଣ୍ଡ ନାହିଁ ବୋଲି ଆମେ କହୁଛେ, କିନ୍ତୁ ଏଇ ଯେଉଁ ଏଣ୍ଡ କରିବାର ଦାୟିତ୍ୱଟା କାହାର? ଆପଣ ଦେଖନ୍ତୁ, ଏଇ ଯେଉଁ ତାଳସରୀର ଏଇ କେସ୍ଟା ଦେଖିଲେ, ୟାର ମୋର ବୋଧେ ମନେ ପଡ଼ୁଛି ଆମେ 3-4 ମାସ ପୂର୍ବରୁ ବୋଧେ ଆଉଥରେ ବସିଥିଲେ, ସେଇ ବାଲେଶ୍ୱରର ଆଉ ଗୋଟେ ଗେଷ୍ଟ ହାଉସ୍ରୁ ଏଇଭଳି ଭାବେ ଜବତ ହେଇଥିଲେ କିଛି ବ୍ୟକ୍ତିମାନଙ୍କୁ, ସେଠାରେ ଗିରଫ କରାଯାଇଥିଲା ଏବଂ ସେ ହୋଟେଲକୁ ଆମେ ସେତେବେଳେ ସେଇଠି କହିଥିଲେ ଯେ ହୋଟେଲ ମାଲିକଙ୍କୁ କାହିଁକି ଡକାଯାଇକି ସେଠି ପଚରାଯାଏନି, ହୋଟେଲକୁ କାହିଁ ସିଲ୍ କରାଯାଉନି। ତ ତା ଏଇ ଯେଉଁ ଭିତର ପ୍ରୋସେସଟା ରହୁଛି, ଯେତେବେଳେ ପୋଲିସ ଇନଫର୍ମେସନ୍ ପାଉଛି, ଯେତେବେଳେ ଆପଣଙ୍କ ମିଡ଼ିଆରୁ ହଉ କିମ୍ବା ଯେକୌଣସି ରିପୋର୍ଟର ହୁଅନ୍ତୁ, ଯିଏ ଯାଇକି ଏଇ ଜିନିଷର ପର୍ଦ୍ଦାଫାଶ କରିକି ଯେତେବେଳେ ପୋଲିସକୁ କହୁଛନ୍ତି, ତାପରେ ଗୋଟେ ଦାୟିତ୍ୱ ଏବଂ ଗୋଟେ ବଡ଼ କାର୍ଯ୍ୟକଳାପ କାହାର ରହିବା ଦରକାର? ଏଥିରେ ଗୋଟେ ପୋଲିସର ଭୂମିକାଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବା ଦରକାର। ଯେତେବେଳେ ପୋଲିସ ଆସିବ, ରେଗୁଲାରଲି ସେଇ ଜାଗାକୁ ଯିବ, ଯଦି ଗୋଟେ କମ୍ପ୍ଲେନ୍ ଆସୁଛି ତାହେଲେ ଆମେ ବାର ବାର ସେଇ ଜାଗାରେ ରେଡ୍ କରିବା। ତ ବାର ବାର ରେଡ୍ କରିବା ଦ୍ୱାରା ସେମାନଙ୍କର ମଧ୍ୟ ଗୋଟେ ଡର ଭୟ ସୃଷ୍ଟି ହେବ ଯେ ନାଇଁ, ଏଇ ଜାଗାରେ ଏଇଭଳି ହେଉଛି, ଆମେ ଏଇଭଳି ଗୋଟେ ବେନିୟମ କାର୍ଯ୍ୟକୁ ଯଦି ଥରେ ପ୍ରଶ୍ରୟ ଦେଲେ ଆମେ ଆଉ ନେକ୍ସଟ ଟାଇମ୍ କରିବା ନାହିଁ। କିନ୍ତୁ ଦେଖନ୍ତୁ, ପୋଲିସର ଭୂମିକାଟା କ'ଣ ରହୁଛି ଏଠି? ପୋଲିସ ତ ଏଠି ଶୋଇଯାଉଛନ୍ତି ଏବଂ ଆମେ ଗୋଟେ ଏକଦମ ମାନେ ଏତେ ଇଏ ଭାବରେ ନମ୍ର ଭାବରେ ସେ ପୋଲିସ ଅଫିସର ଜଣକ ସେଠି କ'ଣ କହିଲେ ଯେ ଆମେ ଆସୁ ଆସୁ ସେମାନେ ପଳେଇଲେ। ତା ମାନେ ଆପଣଙ୍କର ମାନେ ଗୋଟେ କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଆପଣ ଆସୁଛନ୍ତି, ଯାଉଛି, ଆଜି ସେଠାରେ ଯାଇକି ପହଞ୍ଚିଲେ, ସେଠୁ ଯାହା ବି କୁହାଯାଉଛି ଆମର ଦେହଜୀବୀ ମାନେ ହୁଅନ୍ତୁ କି ଅନ୍ୟ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ କେମିତି ସେଇ ଜାଗାରୁ ପଳେଇଲେ?
ତାପରେ ଆଉ ଗୋଟେ କଥା ମନେ ରଖନ୍ତୁ, ଏଥିରେ ଆପଣ ଯେଉଁ ଜିନିଷଟି କହିଲେ ନାବାଳିକା ମଧ୍ୟ କେତେ ଜଣ ଅଛନ୍ତି, କିନ୍ତୁ କେତେ ଜଣ ଅଛନ୍ତି ଏହାର ସଠିକ୍ ଜିନିଷଟା କାହାର ନାହିଁ। କିନ୍ତୁ ସେଇ ଯେତିକ ଯାକ ଯୁବତୀମାନେ ସେଇଠି ଥିଲେ, ତା ଭିତରେ କିଛି ନାବାଳିକା ମଧ୍ୟ ଥିଲେ, ଯେଉଁଟାକୁ ଆମେ ମାଇନର ବୋଲି କହୁଛେ। ସେଇଠି ଯଦି ସେମାନେ କୁଆଡ଼େ ଗଲେ, କ'ଣ ହେଲେ, କ'ଣ କେଉଁ ଜାଗାରୁ ସେ ଅନ୍ତର୍ଧାନ ହେଇଗଲେ, ତ ସେଇ ପରିସ୍ଥିତିରେ ଯଦି ସେଇମାନଙ୍କର ଦାୟିତ୍ୱ କାହାର? ଯଦି ଗୋଟେ କିଛି ଏଭଳି କିଛି ଗୋଟେ ଅଘଟଣ ଘଟିଯାଏ ସେଇ ଝିଅମାନଙ୍କ ପାଇଁ କିମ୍ବା କିଛି ଗୋଟେ ବିପଦ, ତ ୟାର ଦାୟିତ୍ୱ ଏବଂ ୟାର ସୁରକ୍ଷା ଦାୟିତ୍ୱ କିଏ ନେବ?
ବିଲକୁଲ।
ଯେହେତୁ ପୋଲିସ ଏଥିରେ ଇନଭଲ୍ଭ ହେଇସାରିଛନ୍ତି, ପୋଲିସକୁ ଇନଫର୍ମେସନ ଦିଆଯାଇଛି, ପୋଲିସ ଆସିଛନ୍ତି ସେଇ ଜାଗାକୁ, ତ ଏଇଭଳି ବେପରୁଆ ଉତ୍ତର ଯଦି ଆମେ ପୋଲିସ ଡିପାର୍ଟମେଣ୍ଟରୁ ଆଶା କରିବା, ତାହେଲେ ତ ଏଇଭଳି କ୍ରାଇମ୍ ଆହୁରି ବଢ଼ି ଚାଲିବ।
ହଁ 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 ହଁ, ତାହେଲେ କହିବା କାହାକୁ ମ୍ୟାଡ଼ାମ୍? ବିଲକୁଲ। ମୋନାଲିସା ମ୍ୟାଡ଼ାମ୍, ସେମାନେ ଏହା ଗୋଟେ ଜୀବିକା ଭାବେ ଗ୍ରହଣ କରି ନେଇଛନ୍ତି। ସେମାନେ ଏ କାମରୁ ହିଁ ସେମାନଙ୍କର ସଂସାର ଚାଲୁଛି, ସେମାନେ ନିଜେ ଚଳୁଛନ୍ତି। ତ କ'ଣ କରାଯିବ?
ଦେଖନ୍ତୁ, କୋଉଠି ନା କୋଉଠି ଗୋଟେ ଅର୍ଥନୈତିକ, ଯେଉଁ ଆପଣ କହିଲେ ଅର୍ଥନୈତିକଟା ଗୋଟେ ମାନେ ମୂଳ କାରଣ ରହୁଛି, ସେଥିରେ ମୁଁ ମଧ୍ୟ ରାଜି ଅଛି। ଆପଣ ଜାଣିଥିବେ, ଆମର ମିଷ୍ଟର ଗୋପାଳ ସୁବ୍ରମଣ୍ୟମ ଯିଏ ଥିଲେ, ସେ ଗୋଟେ ରିଟ୍ ପିଟିସନ, ମାନେ ଗୋଟେ ପିଟିସନ ଫାଇଲ୍ କରିଥିଲେ ଅନରେବଲ ସୁପ୍ରିମକୋର୍ଟରେ। ସେ ପିଟିସନ ନାଁ ଥିଲା ବଚପନ ବଚାଓ।
ହୁଁ
ମାନେ ବଚପନ ବଚାଓ ସେ ପିଟିସନ କେବଳ ଇମୋରାଲ ଟ୍ରାଫିକ, ଯେଉଁ ଛୋଟ ପିଲାମାନେ ଅଣ୍ଡର 16, ସେମାନେ କେମିତି ସେ କାମରୁ ନିବୃତ୍ତ ରହିବେ, ସେଥିରେ ସେ ପିଟିସନରେ ସବୁ କିଛି ଲେଖା ହେଇଛି।
ହୁଁ
ଇଭେନ୍ ଅନରେବଲ ସୁପ୍ରିମକୋର୍ଟ ବହୁତ ଭଲ ଗାଇଡଲାଇନ୍ ଦେଇଛନ୍ତି କେମିତି ସେଥିରୁ ଗୋଟେ ପିଲାକୁ ନିବୃତ୍ତ ରଖିପାରିବେ ଆଉ ଏଇ ପ୍ରଫେସନକୁ, କାରଣ ସାମାଜିକ ସ୍ତରରେ ଏଇଟା ଗୋଟେ ଉନ୍ନତ ମାନେ ଇଏ ନୁହେଁ କି ସେମାନେ ସେଠି ଇନଭଲଭମେଣ୍ଟ ରହିବେ।
ହୁଁ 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 ହୁଁ
କୌଣସି ବା କାରଣ ହଉନା କାହିଁକି, ସାମାଜିକ କାରଣ ଯଦି ଦେଖିବା, ଆମର ଅର୍ଥନୈତିକ କାରଣ ଦେଖନ୍ତୁ, ଇଭେନ୍ ସେମାନଙ୍କର ଦେହ ମଧ୍ୟ ଏଥିରେ ଖରାପ ହେବାର ଚାନ୍ସେସ୍ ବହୁତ ଥାଏ।
ହୁଁ
ତ ଆମେ ସବୁ ଗୁଡ଼ିକ ଯଦି ଦିଗକୁ ଦେଖିବା, ସବୁ ଦିଗରୁ ନିବୃତ୍ତ ରହିବା ପାଇଁ ପ୍ରଶାସନ ସେଥିରେ ଦାୟୀ ହେବ।
ବିଲକୁଲ
ସେଥିରେ ନାଗରିକ ହିସାବରେ ଆମର ମଧ୍ୟ ରେସ୍ପନ୍ସିବିଲିଟି ରହୁଛି, କାରଣ ଆମେ ସେଠି ବହୁତ ଦିନରୁ ଦେଖି ଆସୁଛୁ, କିନ୍ତୁ ଆଜି ଯାଏଁ ଆମେ କୌଣସି ପ୍ରକାର ମାନେ ସଚେତନତା ଷ୍ଟେପ୍ ନେଉନୁ।
ବିଲକୁଲ ବିଲକୁଲ ହୁଁ
ଆଉ ଯେଉଁ ପିଲାମାନେ ସେଠିକି ଆସୁଛନ୍ତି, ଆମେ କେମିତି କହିପାରିବା କି ସେମାନେ ତାଙ୍କ ଇଚ୍ଛାରେ କରୁଛନ୍ତି?
ହୁଁ
ମେ ବି ସେମାନଙ୍କୁ କିଛି ଗୋଟେ ପ୍ରଲୋଭନ ଦେଖେଇକି ଆଣିକି ସେଥିରେ ବାଧ୍ୟ କରାହେବ, ଆପଣମାନେ ସେଇ ପ୍ରଫେସନରେ ରୁହନ୍ତୁ।
ହୁଁ
କାରଣ କୌଣସି ଝିଅ କିମ୍ବା ମହିଳାଙ୍କୁ ସେ କାମଟା କରିବାକୁ ତାଙ୍କୁ ଉଚିତ ଲାଗେନି ଯେତେବେଳେ ତାଙ୍କୁ କୌଣସି ପ୍ରକାର ବାଧ୍ୟ କରା ନଯାଏ।
ହୁଁ
ସେ ଯେକୌଣସି ମାନେ ମାନସିକ ଚାପ ହଉ କିମ୍ବା ଯେକୌଣସି ଚାପ ଗୋଟେ ପଡ଼ିଥିବ।
ହୁଁ
ଆଉ ସେସବୁ ଦୃଷ୍ଟିକୋଣ ଆପଣଙ୍କର ଯେଉଁ ପ୍ରକାର ଏଭିଡେନ୍ସ କଲେକ୍ସନ କଲେ ପୋଲିସକୁ, ମୋର ଦେଖିବାରେ ଆଜ୍ ଏ ଲୟର ମୁଁ ଆପଣଙ୍କୁ କହୁଛି, ଯେତେବେଳେ ପୋଲିସକୁ ଆପଣ ଏଭିଡେନ୍ସ କଲେକ୍ସନ କରି ଦେଉଛନ୍ତି, ସେମାନେ କହୁଛନ୍ତି ୟେସ୍, ଆମେ ଏମିତି ଦେଉଛୁ 400 ଟଙ୍କା, 700 ଟଙ୍କା, ଯେଉଁଟା ମୁଁ ଆପଣଙ୍କର ଦେଖିଲି, ଆଉ ରାତିକ ପାଇଁ 4000 ସେମାନେ କହୁଛନ୍ତି।
ହୁଁ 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 ହୁଁ
ସେଇଥିରୁ ଜଣାପଡ଼ିବ କି ପୋଲିସ ପାଖରେ ଇନଭେଷ୍ଟିଗେସନ ପାଇଁ ଏଭିଡେନ୍ସ କଲେକ୍ସନ ହେଇଗଲା, ତାକୁ ଇନଭେଷ୍ଟିଗେସନ କରିବା ଦରକାର ନାହିଁ।
ହୁଁ
କିନ୍ତୁ ହେଲେ ବି ପୋଲିସ ଯଦି ଷ୍ଟେପ୍ ନ ନେବ, ଏଇ ଗୋଟିଏ କେସ୍କୁ ଯଦି ଏଇଠି ଚପା ଦିଆଯିବ, ମାନେ ଆପଣ ଭାବନ୍ତୁ ଓଡ଼ିଶାର କେତେ ପର୍ଯ୍ୟଟନ ସ୍ଥଳୀ ଅଛି, ସେଇ ଜାଗାମାନଙ୍କରେ ଯଦି ଏଇ ଟାଇପ୍ର କାର୍ଯ୍ୟ ଚାଲିବ, ତାହେଲେ ଓଡ଼ିଶାକୁ ବହୁତ ଶୀଘ୍ର ଲୋକମାନେ କହିବେ ଆମେ ଆଉ ଓଡ଼ିଶାକୁ ଯିବାନି, କାରଣ ସେଠି ଦେହ ବ୍ୟବସାୟ ଓଡ଼ିଶା ଏକ ନମ୍ବର ରାଜ୍ୟକୁ ପଳେଇ ଆସିବ।
ହୁଁ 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 ହୁଁ
ତେଣୁକରି ପ୍ରଶାସନ ହଉ କିମ୍ବା ସରକାର ହଉ କିମ୍ବା ଆମର ନାଗରିକ ହିସାବରେ ଆମର ମଧ୍ୟ କର୍ତ୍ତବ୍ୟ ରହୁଛି। ଯେତେ ଗୁଡ଼ିଏ ବହୁତ ଗୁଡ଼ିଏ କେସେସ୍ NGO ମାନେ ଫାଇଲ୍ କରୁଛନ୍ତି ଆମର ସୁପ୍ରିମକୋର୍ଟ, ଅନରେବଲ ସୁପ୍ରିମକୋର୍ଟରେ କି ଏଗେନ୍ଷ୍ଟ this case କେମିତି ଏଇଟା ଷ୍ଟପ୍ କରାହବ। ଏଇଟା ଗୋଟେ ବର୍ତ୍ତମାନ ଓଡ଼ିଶା ନୁହେଁ, ଏଇଟା ଭାରତର ସମସ୍ୟା। କେତେ ଜାଗାରେ କେତେ ଝିଅ ଏଇ ଟ୍ରାଫିକିଂ କେସ୍ରେ ଆପଣ ଭାବିପାରିବେନି ଫସୁଛନ୍ତି, ମାନେ ସେମାନଙ୍କ ଇଚ୍ଛାରେ ଯାଉନାହାନ୍ତି, ସେମାନେ ଫସି ଯାଉଛନ୍ତି ଆଉ ସେଥିରୁ ବାହାରି ପାରୁନାହାନ୍ତି, ସେମାନେ ବାହାରି ପାରୁନାହାନ୍ତି।
କିନ୍ତୁ ପ୍ରୀତି ମ୍ୟାମ୍, ମୁଁ ଟିକେ ଏଇଠି ଡିଫର କରୁଛି। ଯଦି ଯାହା କିଛି ସମୟ ତଳେ ସିଦ୍ଧାର୍ଥ ଦାସ କହୁଥିଲେ, ବରିଷ୍ଠ ଆଇନଜୀବୀ, ଯଦି କନସେଣ୍ଟରେ ରିଲେସନ୍ ହେଉଛି, ରିଲେସନସିପ୍ ହେଉଛି, ଏଥିରେ କିଛି ଅସୁବିଧା ନାହିଁ।
ନାଇଁ, ଶୁଣନ୍ତୁ, ସେଇଟା ଆମେ କେବେ ହେଲେ ମାନେ ସେଇ ଜିନିଷଟାକୁ ଆମେ ଏକତରଫା ଭାବେ ଶୁଣିବା ନାହିଁ କିମ୍ବା ଏକତରଫା ଭାବେ ସେଇ ଜିନିଷଟାକୁ ଉପରେ ଆମେ ଡିସ୍କସନ୍ କରିବା ନାହିଁ।
ହଁ
ଯାହା ମ୍ୟାଡ଼ାମ୍ କହିଲେ, ମୁଁ ମଧ୍ୟ ସେଇ ଜିନିଷରେ ଏକମତ ହେବି ଯେ କେତେବେଳେ କୌଣସି ଗୋଟେ ଝିଅ ଏ ସ୍ୱ ଇଚ୍ଛାରେ ଏଇ ବୃତ୍ତିକୁ ଆସିନଥାଏ।
ହୁଁ ହୁଁ ହୁଁ
ତ ଆପଣ କାହିଁକି ଆମର ଗୋଟେ ରହିଯାଇଛି ଯେ ନାହିଁ, ଏଇ ଯେଉଁ ଦେହ ବ୍ୟବସାୟ ରହିଛି କିମ୍ବା ଏଇଠି ଯାହା ବି ହେଉଛି, ଝିଅମାନେ ଆସୁଛନ୍ତି ମାନେ ସେମାନେ, ଆମେ ଯେତେବେଳେ ଦେଖୁଛେ କି ସେମାନେ ଗୋଟେ ଖୁସିରେ ଆସୁଛନ୍ତି, ସେମାନେ ଏହାକୁ ଆଦରି ନେଇଛନ୍ତି, ଏଇ କୋଶ୍ଚିନ୍ଟା କାହିଁକି ଉଠୁଛି?
ହୁଁ ହୁଁ ହୁଁ
ଯଦି ସିଏ ସେଇଟା କହିଲେ, ତାହେଲେ ମାଇନରଙ୍କ କେସ୍ରେ କ'ଣ ହେବ?
ହୁଁ ହୁଁ
ତାହେଲେ ଏଇଟା ଗୋଟେ ରହୁଛି, ଏଇଟା ଗୋଟେ ଚେନ୍ ସେଇଠି ଗୋଟେ ମାନେ କାମ କରୁଛି, ଗୋଟେ ର୍ୟାକେଟ୍ ସେଠି କାମ କରୁଛି, କେଉଁଭଳି ଭାବେ ଝିଅମାନଙ୍କୁ ପ୍ରଲୋଭିତ କରିକି ଆଣିବା। ଏବଂ କିଛି ଜାଗାରେ ମଧ୍ୟ ଦେଖନ୍ତୁ, ଏମାନଙ୍କୁ ବ୍ଲାକମେଲିଂ ମଧ୍ୟ କରାଯାଉଛି।
ହୁଁ
ନାଇଁ କେଉଁଠି କେଉଁ ବହୁତ ଗୁଡ଼ିଏ କେସ୍ ରହୁଛି ଆମର, ଯେଉଁଟା ମାନେ କିଏ ମାନେ ଭଲ ପାଇକି କିଏ ଘରୁ ବାହାରି ଯାଇଛି ଭାରି ଏବଂ ବାପା ମାଆଙ୍କ ଘର ସାଙ୍ଗରେ ଆଉ ସମ୍ପର୍କ ନାହିଁ, କିନ୍ତୁ ଏଇଭଳି ଦଲାଲମାନଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି ଏବଂ ବାଧ୍ୟ ହେଇକି ସେମାନେ ଏଇ ଜାଗାରେ ଆସିଛନ୍ତି, ଆଉ ସେମାନଙ୍କୁ ସେଇ ଜାଗାରୁ ବାହାରିବା ପାଇଁ କିଛି ବାଟ ନାହିଁ।
ହୁଁ
ତାପରେ
ତେଣୁ ଇଚ୍ଛାଟା ହେଉଛି ସେଇଟା, ଆପଣ ଯେଉଁଟା କହିଲେ ଲିଗାଲି ସେଇ ଜିନିଷଟା ତଥାପି ଏପର୍ଯ୍ୟନ୍ତ ଆମ ସୋସାଇଟିରେ ସେଇ ଜିନିଷଟାକୁ ଆମେ ଆକ୍ସେପ୍ଟ କରିପାରି ନାହିଁ।
ହୁଁ
କିନ୍ତୁ ଯେତେବେଳେ ଏଇଭଳି ଗୋଟେ କୋଶ୍ଚିନ୍ ଆସୁଛି ଯେ ଏଇ ଗୋଟେ ଜନଗହଳିପୂର୍ଣ୍ଣ ଜାଗାରେ, ଗୋଟେ ପର୍ଯ୍ୟଟନ କ୍ଷେତ୍ରରେ ଏଇଭଳି ହେଉଛି, ତ ୟାର ଏଇଟା କୋଉଭଳି ଭାବେ ବନ୍ଦ ହେବ ଏବଂ ଏଇଟା ଆଉ ଆଗକୁ ନ ବଢ଼ିବ, ସେଇ ଦାୟିତ୍ୱଟା କ'ଣ ଆମ ସମସ୍ତଙ୍କର ନୁହେଁ?
ମାନେ ସେ ମ୍ୟାଡ଼ାମ୍, ଶେଷରେ କୁହନ୍ତୁ, ଯଦି ସେଭଳି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଦଣ୍ଡବିଧାନ କରାଯିବ, ଲୋକେ ଡରିବେ ନା ଏ କାମ କରିବେ ନାହିଁ।
ଆଉ ନାଇଁ, ଶୁଣନ୍ତୁ, ହଁ,
ହଁ
ନାଇଁ, ଏନଫୋର୍ସମେଣ୍ଟ, ହଁ, ଏନଫୋର୍ସମେଣ୍ଟ।
ଦଣ୍ଡବିଧାନଟା କେମିତି ହବ? ଦଣ୍ଡବିଧାନର ତ ଆମର ବ୍ୟବସ୍ଥା ରହିଛି ତା ପାଇଁ, କିନ୍ତୁ ସେଇଟା କାର୍ଯ୍ୟକାରୀ କରିବା ପାଇଁ ଆମର ଯେଉଁ ଗୋଟେ ମାଧ୍ୟମ ଦରକାର, ଗୋଟେ ପୀଡ଼ିତା ହୁଅନ୍ତୁ କି କିମ୍ବା ଆମର ଯେଉଁ ପୋଲିସର ଯେଉଁ ମେନ୍ କାର୍ଯ୍ୟଟା, ମୁଁ ଆଉଥରେ ମଧ୍ୟ ସେଇ ଜିନିଷଟାକୁ ରିପିଟ୍ କରିବା ପାଇଁ ଚାହିଁବି, ଯେଉଁ ଏଇଠି ଗୋଟେ ପୋଲିସ ଡିପାର୍ଟମେଣ୍ଟର ବହୁତ ବଡ଼ ଗୋଟେ କର୍ତ୍ତବ୍ୟ ରହିଛି।
ହଁ ହଁ ହୁଁ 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 ହୁଁ
ସେମାନେ ଆଗକୁ ଆସିକି ଏଇ ଜିନିଷଟା କେଉଁଭଳି ଭାବେ ହେବ ସେଇଟା ବନ୍ଦ କରିବେ ଏବଂ ସେଇଟା ଯେଉଁ ଜନଗହଳିପୂର୍ଣ୍ଣ ଜାଗା ରହିଛି, ସେଠି ମଧ୍ୟ ଅନ୍ୟାନ୍ୟ ବହୁତ ଶିକ୍ଷିତ ଲୋକ ରହୁଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି ଯେ ଏଇ ଜାଗାରେ ଏଇ ଜିନିଷ ହେଉଛି, ତ ସେମାନେ ମଧ୍ୟ ସ୍ୱର ଉତ୍ତୋଳନ
ହଁ, ସମସ୍ତେ ଜାଣିଛନ୍ତି, ସମସ୍ତେ। ହଁ
ନାଇଁ, ମେନ୍ କଥା ହେଲା ମନୋରଞ୍ଜନ
କରିବା ଦରକାର। କିନ୍ତୁ
ହଁ ହଁ ହଁ
ଗୋଟେ,
ନିହାତି ମେନ୍ ମାନେ ରୋଲଟା ରହିବ ଏଠି ପୋଲିସର। ଭୟ ଲୋକଙ୍କର କାହାକୁ ରହିବ?
ଓକେ,
ଗୋଟେ ହୋଟେଲ ମାଲିକର ଭୟଟା କାହାକୁ ରହିବ?
ହଁ
ତାକୁ ତ ଗୋଟେ ଆମେ ନାଇଁ, ଆପଣ ଯଦି ଏଇଟା ବନ୍ଦ ନ କରିବେ, ଆଗକୁ ଯଦି କମ୍ପ୍ଲେନ୍ ଆସିବ, ଆମେ ତ ଏଇ ଷ୍ଟେପ୍ ଆପଣଙ୍କ କାର୍ଯ୍ୟାନୁଷ୍ଠାନ ନିଆଯିବ ଆପଣଙ୍କ ବିରୁଦ୍ଧରେ। ତ ୟାର ଗୋଟେ ଯେଉଁ ରହିଛି ପ୍ରୋସେସ୍, ସେଟା କିଏ କରିବ?
ହୁଁ
ପୋଲିସ ହିଁ କରିବ ନା।
ମୋନାଲିସା ମ୍ୟାଡ଼ାମ, ଯଦି ସମସ୍ତେ ଜାଣିଛନ୍ତି ଏ କାର୍ଯ୍ୟ ସେଠି ହେଉଛି, ତାଳସାରୀରେ ପୋଲିସ ସହିତ ଡିଲ୍ ଅଛି ହୋଟେଲର, ଲୋକେ ଏ ଯାହା କହୁଛନ୍ତି କଥା ଯେ ପୋଲିସ କିଛି କରିବନି, ଆମେ ଆଉ କ'ଣ କରିପାରିବୁ?
ହଁ, ମାନେ ହଁ, ଆପଣ ଯୋଉଟା କହିଲେ କି ପୋଲିସ ମାନେ କହୁଛନ୍ତି ଆମର, ମାନେ ହୋଟେଲ ବାଲା କହୁଛନ୍ତି ନାଇଁ, ଆପଣଙ୍କୁ କିଛି ପୋଲିସ ହେଲ୍ପ, କିଛି ଡର ଦେଖିବନି ଆମେ। ମାନେ ଏଥିରେ ଡାଇରେକ୍ଟ ଜଣାପଡ଼ୁଛି କି ପୋଲିସର ଇନଭଲଭମେଣ୍ଟ ମଧ୍ୟ ଅଛି।
ହୁଁ
ଗୋଟେ ହେଲା ଦ ଏନଫୋର୍ସମେଣ୍ଟ ପାର୍ଟ ଯାହାକୁ ଦିଆହେଇଛି, ଯଦି ସିଏ ତାଙ୍କ ସହିତ ମିଶିଗଲା, ତାହେଲେ ଆମେ ସାମାଜିକ ଯେଉଁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଯାହାକୁ ଦାୟିତ୍ୱ ଦିଆହେଇଛି, ସେ ଦାୟିତ୍ୱଟା ବର୍ତ୍ତମାନ ପ୍ରଶ୍ନବାଚୀ।
ହୁଁ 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 ହୁଁ
ସେକେଣ୍ଡ କଥା ହେଲା, ଆମେ ସାମାଜିକ ସ୍ତରରେ ମଧ୍ୟ ସେଇ ଟାଇପ୍ର ଫୋର୍ସ ପକାଇବା କଥା, ଯେମିତି ସେମାନେ ଆମ ଉପରେ ଫୋର୍ସ ପକାଉଛନ୍ତି। ବର୍ତ୍ତମାନ ଆମର ଗୋଟେ ଦାୟିତ୍ୱ ରହୁଛି, ଆମେ ବି ସେଇ ଟାଇପ୍ର ଫୋର୍ସ ପକାଇବା ଦରକାର, ଯେମିତି ଏଇଟା ଆଉ ଥରେ ନ ଘଟଣା, ଏଇ ଘଟଣାଟା ଏଇ ଗୋଟିଏ ଜାଗାରେ ଘଟିଲା, ଯେମିତି ଆଉ ଆଗକୁ ନ ଘଟୁ। କାରଣ ମୁଁ ଆପଣଙ୍କୁ କହିବି, 14 ବର୍ଷ ଝିଅ ଯେତେବେଳେ ଏଇ ଦେହଜୀବୀରେ ଲାଗେ, ବାୟୋଲୋଜିକାଲି ଆଣ୍ଡ ମେଡ଼ିକାଲି ତାର ଦେହ ଖରାପ ରୁହେ।
ହୁଁ ହୁଁ
ଆପଣଙ୍କୁ ସେଥିପାଇଁ ମେଡ଼ିକାଲ ଗ୍ରାଉଣ୍ଡ ମଧ୍ୟ ସଚେତନତା କରିବା ଦରକାର ଯେ କାରଣ ଗୋଟେ ଜିନିଷ ଯେତେବେଳେ ଆମେ ସାମାଜିକ ସ୍ତରରେ ରହୁଛୁ, ଶାରୀରିକ ସ୍ତରକୁ ମଧ୍ୟ ଧ୍ୟାନରେ ରଖିବା ଉଚିତ।
ହୁଁ ବିଲକୁଲ ମ୍ୟାମ୍।
ସେକେଣ୍ଡ ପାର୍ଟ ହେଲା, ଯେତେବେଳେ ଗୋଟେ ଜାଗାରେ ଆମେ total collection of the evidence ଯୋଉଟା କୁହାଯାଏ, ଆମେ ଆପଣଙ୍କ ସାମ୍ନାରେ ଦେଖିଲୁ ବାଇ ଦି ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସେତେବେଳେ ଯଦି କୌଣସି ପ୍ରଶାସନ, ପୁଲିସ ପ୍ରଶାସନ ଚୁପ୍ ରହୁଛି, ଇଭେନ୍ ପୋଲିସ ଡିଜି ମଧ୍ୟ ଏଠି ବର୍ତ୍ତମାନ ସାଇଲେନ୍ସ ରହୁଛନ୍ତି, ମାନେ ତାଙ୍କ ପାଖରେ ସିଏ ଜାଣିକି ଏଇ ପ୍ରଫେସନକୁ, ଏଇ ଇମୋରାଲ ଟ୍ରାଫିକ୍ ଆକ୍ଟ ଯେଉଁ ଆମର ନିୟମ ତିଆରି କରାହେଇଛି, ପ୍ରିଭେନ୍ସନ୍ ମଧ୍ୟ କରାହେଇଛି ଯୋଉଟା 1986ରେ ପ୍ରିଭେନ୍ସନ୍ ଅଫ୍ the act, ତାହେଲେ ଏ ନିୟମକୁ ସିଏ ବିରୁଦ୍ଧାଚରଣ କରୁଛନ୍ତି।
ହୁଁ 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 ହୁଁ
ସିଏ ଏ ନିୟମଟାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ତାଙ୍କର ଇଚ୍ଛା ନାହିଁ।
ବିଲକୁଲ।
ଆଉ ଏଇ ଯେଉଁ ଆମର ସୁପ୍ରିମକୋର୍ଟ ଅନରେବଲ ଗାଇଡଲାଇନ୍ ଦେଇଛନ୍ତି, ସେ ଗାଇଡଲାଇନ୍କୁ ନିଶ୍ଚୟ ସେମାନେ ଫଲୋ କରିବା ଦରକାର ଅଛି। ଆଉ ଓଡ଼ିଶାରେ ଯଥାଶୀଘ୍ର ଏଟାକୁ ବନ୍ଦ କରିକି, କାରଣ ଏଇଟା ସାମାଜିକ ସ୍ତରରେ ଏଇଟା ଠିକ୍ ନାହିଁ, ଆଉ ଆପଣ ଅର୍ଥନୈତିକ ସ୍ତରରେ ଠିକ୍ ନାହିଁ।
ଆମ ସମାଜ ମ୍ୟାଡ଼ାମ ଏହାକୁ ଗ୍ରହଣ କରୁନାହିଁ ଏବଂ ଓଡ଼ିଶା
ନିଶ୍ଚୟ ଏଇଟା କୌଣସି ପ୍ରକାର ବୁଦ୍ଧିଜୀବୀ ଏଟାକୁ
କୌଣସି ବି
ପୋଲିସ ଉପରେ ମ୍ୟାଡ଼ାମ ଆମର
ଗ୍ରହଣ କରିବେନି,
ଆକ୍ସେପ୍ଟ କରିହବନି।
ସେତିକି ବିଶ୍ୱାସ ରହିଛି, ଭରସା ରହିଛି।
ଆଉ କୌଣସି ଲୋକ ବିଶ୍ୱାସ କରି କୋଉ ଜାଗାକୁ ବୁଲିବାକୁ ମଧ୍ୟ ଯିବେନି। ଆପଣ ସେ ପାର୍ଟଟାକୁ ଦେଖନ୍ତୁ, କୌଣସି ଲୋକ ଗୋଟେ ଭଲ ଲୋକଟେ ସେ ଜାଗାକୁ ଭାବିକି, ଭଲ ଭାବିକି ବୁଲିବାକୁ ଯାଇଥିବ।
ଯେତେ ଆପଣ କୁହନ୍ତୁ, ଯେତେ ଇଚ୍ଛାରେ ହଉ କିମ୍ବା ଯାହା ବି ହଉ,
ଆପଣ ସେକେଣ୍ଡ ପାର୍ଟଟାକୁ ଦେଖନ୍ତୁ। ମୁଁ ଯୋଉଟା କହୁଛି, ମୁଁ ଗୋଟେ ଜାଗାକୁ ବୁଲିବାକୁ ଯାଇଛି, ମୁଁ କିଛି ଜାଣିନି, I am blind but innocent, ମୁଁ ସେଠି ଫସିଯିବି, ତାହେଲେ ଏଇଟା କ'ଣ ମୋର ଦୋଷ?
ହଁ ହଁ
ମୁଁ ସେଠି ବିଷୟରେ କିଛି ଜାଣିନି। ତେଣୁକରି ଏଇଟା ପ୍ରଶାସନ ସେଠି, ସେଥିପାଇଁ ପୋଲିସ ଡିପାର୍ଟମେଣ୍ଟ ସବୁ ଜୁରିଡିକ୍ସନକୁ ପୋଲିସ ଦିଆଯାଇଛି।
ତୁରନ୍ତ ପ୍ରଶାସନ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଏବଂ ଓଡ଼ିଶା ପୋଲିସ ଉପରେ ସେତିକି ବିଶ୍ୱାସ ଭରସା ରହିଛି ଏବଂ ତୁରନ୍ତ ଏ ଦିଗରେ ସେମାନେ କାର୍ଯ୍ୟ ଆଗକୁ
ୟେସ୍, ପୋଲିସ।
ବିଶେଷ କରି ଆମେ ସ୍ଥାନୀୟ ପୋଲିସ ମାନେ କହିବା।
ବଢ଼ାଇବେ। କେବଳ ମ୍ୟାଡ଼ାମ ଏଇ ତାଳସରୀ ବେଳାଭୂମି ନୁହେଁ, ଅନ୍ୟ ପର୍ଯ୍ୟଟନ ସ୍ଥଳଗୁଡ଼ିକରେ ମଧ୍ୟ ଏଭଳି କାର୍ଯ୍ୟ ଚାଲୁଥିବା ଫୋନ୍ କଲ୍ ଆମ ନିକଟକୁ ଆସୁଛି। ସେଠି ମଧ୍ୟ କିଭଳି ଭାବରେ ଏହାକୁ ବନ୍ଦ କରାଯାଇପାରିବ, ସାଧାରଣ ଲୋକମାନେ ଯେଉଁ ଯାଉଛନ୍ତି ଆରାମସେ ସେ ଅଞ୍ଚଳରେ ବୁଲି ପାରିବେ, ସବୁକିଛି ଠିକ୍ଠାକ୍ ଚାଲିବ, ସେ ଦିଗରେ ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତି ମ୍ୟାଡ଼ାମ, ମୋନାଲିସା ମ୍ୟାଡ଼ାମ, ଆପଣ ଆସିଲେ ଏ ସମ୍ପର୍କରେ ଆଲୋଚନା କଲେ।